ପର୍ଯ୍ୟଟନ ମହୋତ୍ସବ ଉଦଯାପିତ। କଳାହାଣ୍ଡିର ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର ଇନ୍ଦ୍ରାବତୀ ଉତ୍ପତ୍ତିସ୍ଥଳ ମର୍ଦ୍ଦିଗୁଡ଼ା ଗ୍ରାମଠାରେ ପର୍ଯ୍ୟଟନ ମହୋତ୍ସବ ସମାରୋହ ଉଦଯାପିତ ହୋଇଛି।
ମୁଁ ଶ୍ରୀଯୁକ୍ତ ଫଟୁ ସିଂ ଭୋଇ, ଥୁଆମୂଳ ରାମପୁର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଆଜି ଦେଖନ୍ତୁ, ଆମର ଯେଉଁ ଥୁଆମୂଳ ରାମପୁରର ଇନ୍ଦ୍ରାବତୀ ସ୍ଥଳୀ ଆଜି ଯେଉଁ ପ୍ରକାର ଭାବରେ ଦୀର୍ଘ ବର୍ଷ ହେଲା ପଡ଼ିକି ରହିଛି, ତାର ଉନ୍ନତିକରଣ ଲାଗି ଆଜି ଆମର ମର୍ଦ୍ଦିଗୁଡ଼ା ଗାଁର ଆମର ପୂଜା କମିଟି ଭାଇମାନେ ଏକ ସ୍ୱର ଉତ୍ତୋଳନ କରିଛନ୍ତି। ଆଗାମୀ ଦିନରେ ଏଇ ଆମର ଇନ୍ଦ୍ରାବତୀ ସ୍ଥଳୀକୁ ଆଦର୍ଶ ଇନ୍ଦ୍ରାବତୀ ଚିଲଡ୍ରେନ୍ ପାର୍କ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକାରୀ ବହୁତ କିଛି ରହିଯାଇଛି। ବାକି ଯେଉଁ ଏରିଆରେ ଯେଉଁ ଇନ୍ଦ୍ରାବତୀ ଆମର ମୁଖିଗୁଡ଼ା ଦେଇ ପାୱାର ହାଉସ୍ ହେଇକରି ତିନି ଚାରିଟା ରାଜ୍ୟରେ ଆଲୋକ ଉପକୃତ କରୁଛି। ଆଉ ଯାହା ପାଣି ନେଇକରି ଆମର କଳାହାଣ୍ଡି ଜିଲ୍ଲା ଭୋକର ଭୋଗଲ ଥିଲା, ସେଟାକେ ଶସ୍ୟ ଶ୍ୟାମଳ କଲା। କିନ୍ତୁ ଆମର ଏଇ ଆମର ମୁଖ୍ୟ ଇନ୍ଦ୍ରାବତୀ, ଯେଉଁଟା ଗଙ୍ଗା, ଯମୁନା, ସରସ୍ୱତୀ, ଯେଉଁଟା ତ୍ରିବେଣୀ, ଆଜି ସେ ଜାଗାରେ ଆମେ ଏକ ସମସ୍ତେ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ଆମର ଇନ୍ଦ୍ରାବତୀ ଗାଁର କମିଟି ଭାଇମାନେ ଏ ସ୍ୱର ନିଶ୍ଚିନ୍ତ ଭାବରେ ଆଗାମୀ ଦିନକୁ ଆମେ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଆମର ଇନ୍ଦ୍ରାବତୀକୁ କେମିତି ମାନ୍ୟତା ଦିଆଯିବ, ଆମ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆହ୍ୱାନ କରୁଛୁ।
ଗଙ୍ଗା, ଯମୁନା, ସରସ୍ୱତୀ ତିନି ଅମୃତ ଧାରାରେ ଜଳ ପ୍ରକଟିତ ହୋଇ ମର୍ଦ୍ଦିଗୁଡ଼ାରେ ଆରମ୍ଭ ହୋଇ ଏକ ବିରାଟ ଡ୍ୟାମ୍ ମୁଖିଗୁଡ଼ାଠାରେ ଅବସ୍ଥିତ ହୋଇ ବିଜୁଳି ଉତ୍ପାଦନ ହୋଇ ରାଜ୍ୟ ବାହାରେ ବିକଶିତ ହୋଇଛି। ତାହା କଳାହାଣ୍ଡି ପାଇଁ ଅତି ଗୌରବ ଏବଂ ଐତିହ୍ୟ ସୃଷ୍ଟି କରିଥିବା ବେଳେ ଆଜି ସେହି ଉତ୍ପତ୍ତି ସ୍ଥଳ ଅବହେଳିତ ଅବସ୍ଥାରେ ରହିଥିବା ଯୋଗୁଁ ଏଠାରେ ପର୍ଯ୍ୟଟକ କ୍ଷେତ୍ର ଭୁଶୁଡ଼ି ପଡ଼ିଛି। ଏଣୁ ଏହାର ବିକାଶ, ଏହାକୁ ପର୍ଯ୍ୟଟନ ମାନ୍ୟତା ରୂପେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ମା ଇନ୍ଦ୍ରାବତୀ ଯୁବ ଅନୁଷ୍ଠାନ ମର୍ଦ୍ଦିଗୁଡ଼ା କଡ଼ା ଚେତାବନୀ ଦେଇଛନ୍ତି। ଏହି ଅବସରରେ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଉପସ୍ଥିତ ରହି ପର୍ଯ୍ୟଟନ ମହୋତ୍ସବଟି ପାଳନ କରିଥିଲେ।
ବଳଭଦ୍ର ଜାନି, ଥୁଆମୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସରପଞ୍ଚ ସଂଘ ସଭାପତି, ଥୁଆମୂଳ ରାମପୁର ବ୍ଲକ।
ଆଜିର ଏଇ କାର୍ଯ୍ୟକ୍ରମ ନେଇ କ'ଣ କହିବେ ଆପଣ?
ଦେଖନ୍, ଆଜି ଆମ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଥୁଆମୂଳ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ମା ଇନ୍ଦ୍ରାବତୀ ଉତ୍ପତ୍ତି ସ୍ଥଳ ପର୍ଯ୍ୟଟନ ମହା ଉତ୍ସବ ଅବସରରେ ଆଜି ଆମେ ପାଳନ କରିଛୁ। ଆଉ ଏହି ପର୍ଯ୍ୟଟନ ଉତ୍ସବ ମାଧ୍ୟମରେ ଆମେ ସରକାରଙ୍କ ଠାରେ କେମିତି ଦୃଷ୍ଟିକୋଣରେ ଆସିବ ଏବଂ ଲୋକଲୋଚନକୁ କେମିତି ଏହି ମା ଇନ୍ଦ୍ରାବତୀ ଉତ୍ପତ୍ତି ସ୍ଥଳ ସାମ୍ନାକୁ ଆସିବ ଆଉ ବିକାଶର ପଥରେ ଆଗେଇ ଯିବ, ସେ ଉଦ୍ଦେଶ୍ୟରେ ଆମେ ଆଜି ପର୍ଯ୍ୟଟନ ମହୋତ୍ସବ ଆଜି ଆମେ ପାଳନ କରୁଛୁ। ଆଉ ସରକାରଙ୍କୁ ନିବେଦନ କରୁଛୁ ଏହି ମଞ୍ଚ ଠାରୁ, ଏହି ଅଞ୍ଚଳ ତରଫରୁ କି ଯଥାକ୍ରମେ କେମିତି ଆମର ଏହି ପର୍ଯ୍ୟଟନ ସ୍ଥଳୀକୁ ସୌନ୍ଦର୍ଯ୍ୟକରଣ ସହିତ ମାନ୍ୟତା ପ୍ରଦାନ କରିବେ ବୋଲି ମୁଁ ସରକାରଙ୍କ ଠାରେ ନିବେଦନ କରୁଛି। ଏବଂ ନିହାତି ଭାବରେ ପୂର୍ବ ସରକାର ମଧ୍ୟ ପ୍ରଚେଷ୍ଟା କଲେ, କିନ୍ତୁ ତଥାପି ଅବହେଳା ହେଇକରି ରହିଛି। ଏବଂ ବର୍ତ୍ତମାନର ସରକାର ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଉନ୍ନତିକରଣର ସୌନ୍ଦର୍ଯ୍ୟକରଣ ହେବ ଏବଂ ଏଠି ସରକାରୀ ଫଣ୍ଡଟା ବିନିମୟ ହେବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖୁଛୁ ଏବଂ ନିବେଦନ ଅନୁରୋଧ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଏହି ପର୍ଯ୍ୟଟନ ସ୍ଥଳୀକୁ ବିକାଶ ଦିଗରେ ଆଗେଇ ନିଅନ୍ତୁ।
କଳାହାଣ୍ଡି ଜିଲ୍ଲାରୁ ଅଫିସ ଷ୍ଟାଫ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।